ଯାଅ ବିତି କେମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁମି ତୁମି କଥା କହି ଯାଅ ବିତି।
ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଗତସିଂହପୁର ଜିଲ୍ଲା ସଂଯୋଜିକା। ସୁଦେଷ୍ଣା ନିର୍ଭୀକ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। କଣ୍ଠଶିଳ୍ପୀ ନବକିଶୋର ପଟ୍ଟନାୟକଙ୍କ ସ୍ମୃତିରେ ମାସିକ ସଙ୍ଗୀତ ଆସର। ବୁଧବାର ଦିନ ଗଞ୍ଜାମ କଳା ପରିଷଦଠାରେ ପୁରାତନ କଣ୍ଠଶିଳ୍ପୀ ନବକିଶୋର ପଟ୍ଟନାୟକଙ୍କ ସ୍ମୃତିରେ ମାସିକ ସଙ୍ଗୀତ ଆସର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗାୟକଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରିଷଦର ସଭାପତି କେଦାର ଆପ୍ତା ଉଦ୍ଘାଟନ କରିଥିବା ବେଳେ ଉପସଭାପତି ସୂର୍ଯ୍ୟକାନ୍ତ ପାତ୍ର, ସାଧାରଣ ସମ୍ପାଦକ ଇଞ୍ଜିନିୟର ଅପୂର୍ବ ପଟ୍ଟନାୟକ, ବରିଷ୍ଠ ଲେଖିକା କିରଣବାଳା ମିଶ୍ର, ସାଂସ୍କୃତିକ ସମ୍ପାଦକ ଇଞ୍ଜିନିୟର ମନୋଜ ଦଣ୍ଡପାଟ, ସମ୍ପାଦକ ଇଞ୍ଜିନିୟର ଅଭୟେନ୍ଦୁ ପଟ୍ଟନାୟକ ପ୍ରମୁଖ ନବକିଶୋରଙ୍କ ସ୍ମୃତିଚାରଣ କରିଥିଲେ। ବରିଷ୍ଠ କଣ୍ଠଶିଳ୍ପୀ ବାସୁଦେବ ରଥ, ଅଶ୍ୱିନ ମହାପାତ୍ର, ଭବାନୀ ମିଶ୍ର, ନାରାୟଣ ନାହାକ, ଇଞ୍ଜିନିୟର ଅପୂର୍ବ ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ସେନାପତି, ସୁଧାଞ୍ଜଳି ମିଶ୍ର, ଏ ରୀନା ରେଡ୍ଡି, ଶୁଭ୍ର ସୌରଭ ବେହେରା, ଜୟଶ୍ରୀ ମଣ୍ଡଳ, ପୁଷ୍ପଲତା ପାତ୍ର, ରାଜେଶ୍ୱରୀ ପଣ୍ଡା ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ଇଞ୍ଜିନିୟର ଅଭୟେନ୍ଦୁ ପଟ୍ଟନାୟକ, ଶୁଭ୍ର ସୌରଭ ବେହେରା, ସୁଜଲ ସାହୁ, ଜୀବନ ଏମ୍ ମାଧବ ପାତ୍ର, ଅମିୟ ତ୍ରିପାଠୀ ପ୍ରମୁଖ ସହଯୋଗ କରିଥିବା ବେଳେ ପରିଷଦର ସମସ୍ତ ସଭ୍ୟ ସଭ୍ୟା ପରିଚାଳନାରେ ସହଯୋଗ କରିଥିଲେ।
ଜୀବନ ଅସମ୍ଭବ, ଏଇ ତ ଜୀବନ ଫେରିବା ନାଟକ ସାରି ଜୀବନ।
ବ୍ରହ୍ମପୁରରୁ କାଳିଦାସଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।